ହ୍ୟାଲୋ ଏଭ୍ରିୱାନ୍, ମୁଁ ଇତିଶ୍ରୀ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇ ଜାଗାଟା ଆମ ସବୁ ଫ୍ୟାମିଲି ମେମ୍ବରମାନଙ୍କର ଫେଭରେଟ୍ ଗୋଟେ ଜାଗା। ଏଠି ଟିକେ ସ୍ନେକ୍ ପ୍ଲାଣ୍ଟ ଅଛି, ପାମ୍ ଟ୍ରି ଅଛି, ଏପଟେ ତା ସାଇଡ଼୍ରେ ଟିକେ ରବର ପ୍ଲାଣ୍ଟ ମୁଁ ଲଗେଇଛି। ଏଗୁଡ଼ା ସବୁ ଅକ୍ସିଜେନ୍ ଦିଅନ୍ତି, ଭଲ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ। ଟିକେ ବାମ୍ବୋ ଲକି ପ୍ଲାଣ୍ଟ ଅଛି, ଆଉ ଗୋଟେ ଟାଇପ୍ର ସ୍ନେକ୍ ପ୍ଲାଣ୍ଟ ଅଛି। ତ ଏଇ ବାଲକନିଟାକୁ ଆମେ ଟିକେ ସେଇ ଗ୍ରାସ୍ ମ୍ୟାଟ୍ ପକେଇକି ଡେକୋର କରିଦେଇଛୁ, ଟିକେ ଉପରେ ଗୋଟେ ବୁଦ୍ଧା ଫଟୋ ଲଗେଇ ଟିକେ ଡେକୋର କରିଦେଇଛୁ। ଏଇଟା ମୋ ପୁଅର ପୁରା ଫେଭରେଟ୍ ଜାଗା। ସିଏ ଏଠି ବହୁତ ଟାଇମ୍ ସ୍ପେଣ୍ଡ କରେ, ତ ତାକୁ ବହୁତ ଭଲ ଲାଗେ ଏଇଠି ଘାସ ଉପରେ ଖେଳିବା ପାଇଁ। ସେ ବହୁତ ତାକୁ ଏଇ ଜାଗାଟା ଭଲ ଲାଗେ, ଇଭିନ୍ ଆମମାନଙ୍କୁ ବି ବହୁତ ଭଲ ଲାଗେ। ଆଜି ୱେଦର କେତେ ଭଲ ଦେଇଛି, ଟିକେ ଖରା ବାହାରିଛି। ସବୁବେଳେ ମେଘୁଆ ପାଗ କରିକି ରଖେ, ଆଜି ଟିକେ ଖରା ବାହାରିଛି। ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଆଜି। ଏଇ ଜାଗାଟା କେତେ ଭଲ ଲାଗେ ଆମ ସମସ୍ତଙ୍କୁ। ଏଠି ଜେନେରାଲି ମୋ ହଜବେଣ୍ଡ ଚା ଫା ପିଅନ୍ତି, ତ ଆମେ ଏଇ ଜାଗାଟାକୁ ବହୁତ ଭଲ ପାଉ। ତ ଆଜି ଜଳଖିଆରେ ମୁଁ ଟିକେ ସିମେଇ ଉପମା ବନାଉଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରାଯାଉ। ତ ମୁଁ ଏଠି କିଛିଟା ପରିବା କାଟି ନେଇଛି, ଯେମିତିକି ଆଳୁ, ଗାଜର, ଫୁଲକୋବି, ଟମାଟୋ, ପିଆଜ ଆଉ ନର୍ମାଲ ଟିକେ ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ତ ଏଠି କଢ଼େଇ ମୁଁ ଗରମ ହେବା ପାଇଁ ରଖିଦେଇଛି। ଏଥର ତେଲ ଦେଇଦେବି କଢ଼େଇରେ। ରିଫାଇନ୍ ତେଲ ଦେଇଛି, ଯେହେତୁ ନନଷ୍ଟିକ୍ କଢ଼େଇ, ଅଳ୍ପ ତେଲରେ ବି ମୋର ହେଇଯିବ। ତ ଏବେ ତେଲ ଗରମ ହେଇଯିବା ପରେ ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେଇଦେଲି, ଆଉ ଏଠି ଟିକେ ଜିରା ଦେଇଦେଲି। ଜିରାଟା ଯେତେବେଳେ ଟିକେ ଫୁଟି ଆସିବ, ତାପରେ ମୁଁ ଏଠି ପିଆଜ ଦେଇଦେବି। ଭଲକି ପିଆଜଟାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଏଠି ପିଆଜଟାକୁ ଭାଜି ନେବା ଟିକେ ଲାଲ ଲାଲ କରିକି। ଆଜି ସିମେଇ ଉପମାଟା ଏମ୍ଟିଆର୍ର ଗୋଟେ ରାଇସ୍ ସିମେଇ ଉପମା ବନେଇବା। ଏଇଟା ଗୋଟେ ନୂଆ ଟାଇପ୍ର ସିମେଇଟା, ଏଇଟା ଆପଣମାନେ ବି ଟ୍ରାଏ କରିବେ, ଏଇଟା ବହୁତ ହେଲ୍ଦି। ଯେମିତିକି ଆମେ ମ୍ୟାଗି ଖାଉଛୁ, ଚାଉମିନ ଖାଉଛୁ, ତ ତା ଜାଗାରେ ଆମେ ଏଇ ସିମେଇ ଉପମାଟା ଖାଇପାରିବା। ଏଇଟା ବହୁତ ହେଲ୍ଦି ଗୋଟେ, ମଇଦା ନୁହଁ, ଏଇଟା ରାଇସ୍ରେ ତିଆରି। ତ ଏଇଟା ଆପଣଙ୍କ ହେଲ୍ଥରେ ସେମିତି କିଛି ଗୋଟେ ବ୍ୟାଡ଼୍ ଇଫେକ୍ଟ ପକେଇବନି। ତ ଏଇଟା ପିଆଜ ଭଜା ହେଇଯିବା ପରେ ମୁଁ ଏଠି ଟମାଟୋ ଦେଇଦେବି। ଟମାଟୋ ଆଡ଼୍ କରିବା ପରେ ମୁଁ ଏଠି ସବୁ ରକମର ପରିବା ମଧ୍ୟ ଆଡ଼୍ କରିଦେବି। ତ ଟମାଟୋ ଦେଇକି ସବୁ ପରିବା ଦେଇକି ତାକୁ ଏକାଠି ଭାଜି ନେବା। ଏଠି ଆଳୁ ଦେଇଦେଲି, ଟିକେ ଗାଜର ବି ମୁଁ ଆଡ଼୍ କରିଦେଲି, ତାପରେ ଫୁଲକୋବି ବି ମଧ୍ୟ ଆଡ଼୍ କରିଦେଲି। ସବୁ ପରିବା ଏଠି ଦିଆହେଇଗଲା। ତାପରେ ଏଇଟାକୁ ଗୋଟେ ଭଲସେ ମିକ୍ସ କରିଦେବି। ଗୋଟେ ଭଲ ମିକ୍ସ ହେଇଯିବା ପରେ ଏଠି ମୁଁ ଆଡ଼୍ କରିବି ଲୁଣ ଆଉ ହଳଦୀ। ତ ଏଠି ମୁଁ ହଳଦୀ ଗୋଟେ ଛୋଟ ଟି ସ୍ପୁନ୍ ଭଳିଆ ହଳଦୀ ଆଡ଼୍ କରୁଛି। ତାପରେ ଏଠି ମୁଁ ଲୁଣ ଦେଇଦେବି। ଲୁଣଟା ସବୁବେଳେ ଟେଷ୍ଟ ଆକର୍ଡ଼ିଂ ହିଁ ଦେବେ। ଲୁଣ ଦେଇଦେବା ପରେ ମୁଁ ଏଟାକୁ ଗୋଟେ ଭଲ ମିକ୍ସ କରି ପରିବାଟାକୁ ସିଝିବା ପାଇଁ ରଖିଦେବି। ଟିକେ ଭଲ କି ଭଜା ଭଜା କରିବା ପାଇଁ ହାଇ ଫ୍ଲେମ୍ରେ ମୁଁ ରଖିବି, ଯେହେତୁ ନନଷ୍ଟିକ୍, ତ ସେଥିପାଇଁ ପୋଡ଼ିଯିବାର ଟେନସନ୍ ନାହିଁ। ଆପଣ ଯଦି ଅଲଗା ସିଲଭର କଢ଼େଇରେ କରୁଛନ୍ତି କି ଷ୍ଟିଲ୍ କଢ଼େଇରେ କରୁଛନ୍ତି, ତାହେଲେ ଟିକେ ଧ୍ୟାନ ରଖିବେ କି ଯେମିତି ପୋଡ଼ି ନଯାଉ। ଟିକେ ଗ୍ୟାସଟାକୁ ସିମ୍ କରି କରିକି ଜିନିଷଟାକୁ ସିଝେଇ ନେବେ। ଏବେ ଦେଖନ୍ତୁ, ମୋର ପରିବା ପୁରା ସିଝି ଯାଇଛି। ଆଉ ଥରେ ମୁଁ ଭଲସେ ତାକୁ ଗୋଟେ ମିକ୍ସ କରିକି ଚେକ୍ କରିନେବି ଯେ ପରିବା ସିଝିଛି କି ନାହିଁ। ଏଠି ଦେଖନ୍ତୁ, ମୁଁ ଚେକ୍ କରୁଛି, ଆଳୁ, ଗାଜର, ଫୁଲକୋବି ସବୁ ପୁରା ସିଝିକି ରେଡ଼ି। ଏଥର ମୁଁ ଏଠି ଟିକେ ଆଡ଼୍ କରିବି ଗୋଟେ ମ୍ୟାଜିକ୍ ମସଲା, ମ୍ୟାଗିର ମ୍ୟାଜିକ୍ ମସଲା। ଏଇ ମସଲାଟା ଦେଲେ ଟେଷ୍ଟ ବହୁତ ଭଲ ହୁଏ। ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ଏଇଟା ତ ଆଜିକାଲି ଘରେ ଘରେ ସମସ୍ତେ ବ୍ୟବହାର କରୁଛନ୍ତି। ମୁଁ ବି ଏଇଟା ସେଠି ଆଡ଼୍ କରିଦେଲି, ଯେହେତୁ ଟେଷ୍ଟ ଆଉ ଟିକେ ଭଲ ଆସିବ ବୋଲି, କାରଣ ମୁଁ ସିମ୍ପଲ୍ ଲୁଣ ହଳଦୀ ହିଁ ଦେଇଛି। ତ ଏଠି ଆଉ ଟିକେ ଉପରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇ ଗୋଟେ ଭଲସେ ମିକ୍ସ କରିଦେବି ଧନିଆ ପତ୍ରଟାକୁ ବି। ତାପରେ ମୁଁ ଏଠି ଆଡ଼୍ କରିଦେବି ଗରମ ପାଣି ଟିକେ। ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିବା ପରେ ଚା ବି ଦେଖନ୍ତୁ ମୁଁ ବସେଇ ଦେଇଛି। ସକାଳର ବ୍ରେକଫାଷ୍ଟଟା ନା, ଗରମ ଗରମ ଚାଟା ନହେଲେ କ'ଣ ଭଲ ଲାଗିବ? ମର୍ଣ୍ଣିଂଟା ତ ମର୍ଣ୍ଣିଂ ହିଁ ହେବନି ତାହେଲେ। ଏଇଟା ଦେଖନ୍ତୁ, MTR rice ସେୱାଇ। ରାଇସ୍ ସେୱାଇ ମାନେ ଏଇଟା ରାଇସ୍ର ତିଆରି, ଏଥିରେ ମଇଦା କିଛି ନାହିଁ।
ଆପଣଙ୍କର ଏଇଟା ପୁରା ହେଲ୍ଦି। ଏଇଟା ଟିକେ ମୋଟା ଫର୍ମଟା। ଆଉ ଗୋଟେ ରାଇସ୍ ସେମେଇ ବି ମିଳେ, ମୁଁ ସେଇଟା କେବେ ଆଣିଲେ ଆପଣଙ୍କୁ ଦେଖେଇବି। ଏଇଟା ଏମ୍ଟିଆର୍ର ଟିକେ ମୋଟା ମୋଟା ଟାଇପ୍ର। ଏଇଟା ଆପଣ ଚାହିଁଲେ ଚାଉମିନ ଭଳିଆ ଆଗେ ଗରମ ପାଣିରେ ସିଝେଇକି ତାପରେ ଡାଇରେକ୍ଟ ପରିବା ସିଝିଗଲେ ମିକ୍ସ କରିଦେବେ ଚାଉମିନ ଭଳିଆ। ନହେଲେ ଏମିତି ମ୍ୟାଗି ଭଳିଆ ଆଗେ ପାଣି ଦେଇଦେବେ, ତାପରେ ଏଇଟାକୁ ପକେଇକି ଆଡ଼୍ କରିଦେବେ, ଭଲସେ ମିଶେଇଦେବେ। ଟିକେ ଏଇଟା ସମୟ ଲାଗିବ ଆପଣଙ୍କୁ। ଯଦି ଆଗୁଆ ଆପଣ ସିଝେଇ ଦେବେ ତାହେଲେ ବେଟର୍ ହେବ, ପକେଇ ଦେଇପାରିବେ, ନହେଲେ ଏମିତି କଲେ ବି କୌଣସି ଅସୁବିଧା ନାହିଁ। ତ ଏବେ ମୁଁ ଏଇଟାକୁ ଘୋଡ଼େଇକି ଟିକେ ସେଇ ସେୱେଇ ଗୁଡ଼ା ସିଝିବା ପାଇଁ ରଖିଦେବି। ଏଠି ଦେଖନ୍ତୁ, ଆମ ଚା ପୁରା ରେଡ଼ି। ମୋ ହଜବେଣ୍ଡଙ୍କ ଫେଭରେଟ୍ କପ୍ ଏଇଟା। ତାଙ୍କ ଭଉଣୀ ଏଇଟା ତାଙ୍କୁ ଗିଫ୍ଟ କରିଥିଲେ ତାଙ୍କ ବର୍ଥଡ଼େରେ। ସେ ଏଇଥିରେ ବହୁତ ଭଲ ପାଆନ୍ତି ଚା ପିଇବା ପାଇଁ। ତ ଆମର ଚା ରେଡ଼ି, ଚା ବିସ୍କୁଟ। ଏବେ ଚାଲନ୍ତୁ ତାଙ୍କୁ ଆଗେ ସକାଳର ମର୍ଣ୍ଣିଂ ଟିଟା ଦେଇ ଆସିବା। ତା ଭିତରେ ଆମର ସିମେଇଟା ସିଝିକି ରେଡ଼ି ହେଇଯିବ। ଚାଲନ୍ତୁ ଚା ନେଇକି ଯିବା। ସକାଳ ବେଳା ଚାଟା ନ ପିଇଲେ ମୁଣ୍ଡ ବ୍ୟଥା ଆରମ୍ଭ ହେଇଯିବ ନା। ଚାଲନ୍ତୁ ଚା ଦେଇ ଦେଇ ଆସିବା। ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ବାବା ଆଉ ପୁଅ ମିଶିକି ଟିଭି ଏନ୍ଜୟ କରୁଛନ୍ତି। ସକାଳୁ ସକାଳୁ ଗୀତ ଲଗେଇ ଦେଇଛନ୍ତି, ଦୁଇ ଜଣ ଯାକ ବସିକି ଗୀତ ଦେଖୁଛନ୍ତି। ଆଉ ମୋ ହଜବେଣ୍ଡକୁ ଦେଖୁଛନ୍ତି ତ କେମିତି ସିଏ ତାଙ୍କ ପୁରା ମ୍ୟୁଜିକରେ ଭାଇବ୍ କରୁଛନ୍ତି। ଚା ବିସ୍କୁଟ ଏବେ ଖାଇବେ। ଦେଖନ୍ତୁ, ତ୍ରିଶାନ ହାଇ କରୁଛି ସମସ୍ତଙ୍କୁ। ସମସ୍ତେ ଟିକେ ତ୍ରିଶାନକୁ ହ୍ୟାଲୋ କରିଦେବେ। ଦେଖନ୍ତୁ, ଗୀତ ଶୁଣି ଶୁଣିକି ତ୍ରିଶାନ ବାବା ଚା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆମର ସିମେଇ ଉପମା ପୁରା ରେଡ଼ି। ମୁଁ ବସେଇ ଦେଇକି ଯାଇଥିଲି ନା, ତା ଭିତରେ ସିମେଇ ପୁରା ପାଣି ଅବଜର୍ଭ କରିଦେଇଛି ଆଉ ଭଲକି ସିଝି ବି ଯାଇଛି। ଉପମା ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ଲେଟିଂ କରିନେବା। ଭଲସେ ଦେଖନ୍ତୁ, ଉପମାଟା ମୋର ପୁରା ସବୁ ପାଣି ସୋକ୍ କରିକି ଝୁରା ଝୁରା ଉପମା ହେଇଯାଇଛି। ଏମିତି ହିଁ କିଛି ଦେଖାଯିବ। ଆଉ ଟେଷ୍ଟରେ କେମିତି ଥିଲା, ଏଇଟା ମୋ ହଜବେଣ୍ଡଙ୍କ ମୁହଁରୁ ଶୁଣିବେ। ତ ପ୍ଲେଟିଂ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଏଥର ମୋ ହଜବେଣ୍ଡଙ୍କୁ ଦେଇ ଆସିବା। ଆପଣମାନେ ବି ଟ୍ରାଏ କରନ୍ତୁ ଏମ୍ଟିଆର୍ର ରାଇସ୍ ଭର୍ମିସେଲି। ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ଦି ହେବ। ଦେଖନ୍ତୁ ମୋ ହଜବେଣ୍ଡ।
ଭଲ ଦିଶୁଛି ତ ଏଟା? ପୁରା ଚାଉମିନ ଭଳିଆ ଦିଶିଲାଣି କଣ? ତ୍ରିଶାନ, ନେ।
Let us learn the numbers. 1, 2, 3 till 10. 1, 2, 3, 4, 5, 6, 7, 8, 9, 10. Learning numbers makes it fun. You can read from 1 to 10.
ଭଲ ଲାଗୁଛି।
1 and 2, 1 and 2. Show the numbers.
ମୋ ହଜବେଣ୍ଡକୁ ତ ସିମେଇ ଉପମା ବହୁତ ହି ଭଲ ଲାଗିଲା। ସିଏ ତାଙ୍କର ଉପମା ଏନ୍ଜୟ କରୁଛନ୍ତି। ମୁଁ ବି ଯାଉଛି ମୋର ସିମେଇ ଉପମାଟା ଏନ୍ଜୟ କରିବି। ଆଜିର ୱେଦରଟା ଏତେ ସୁନ୍ଦର ଅଛି ଯେ ମୋ ଆଖି ଖାଲି ଲାଖି ଯାଉଛି ଆକାଶଟା ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ତାହେଲେ ଏଇଠି ହିଁ ଶେଷ କରୁଛି। ଆଉ ଥରେ ଦେଖା ହେବା ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ।